गांभीर्यपूर्वक प्रतिज्ञा करते की कायद्याद्वारे स्थापित झाले आहे अशा भारताच्या संविधानाबद्दल मी खरी श्रद्धा व निष्ठा बाळगीन. मी भारताची सार्वभौमता व एकात्मता उन्नत राखीन. मी महाराष्ट्र राज्याची उपमुख्यमंत्री म्हणून माझी कामे निष्ठापूर्वक व ससद्विवेकबुद्धीने पार पाडीन आणि संविधान व कायदा यानुसार सर्व तऱ्हेच्या लोकांना मी गांभीर्यपणे व निपक्षपातीपणे तसेच कोणाच्याही विषयी ममत्वभाव किंवा आकस न बाळगता न्याय वागणूक देईन.
मी
मी सुनेत्रा अजित पवार गांभीर्यपूर्वक प्रतिज्ञा करते की महाराष्ट्र राज्याची उपमुख्यमंत्री म्हणून माझ्या विचारार्थ आणली जाईल किंवा मला ज्ञात होईल अशी कोणतीही बाब अशी उपमुख्यमंत्री म्हणून माझी कामे यथायोग्य पार पाडण्यासाठी आवश्यक असेल ते खेरीज करून एरवी मी कोणत्याही व्यक्तीला किंवा व्यक्तींना प्रत्यक्षपणे वा अप्रत्यक्षपणे कळवणार नाही किंवा त्यांच्याकडे उघड करणार नाही.
धन्यवाद.
ଦର୍ଶକ ବନ୍ଧୁ, ସୁନେତ୍ରା ପାଓ୍ବାର ବର୍ତ୍ତମାନ ଶପଥ ଗ୍ରହଣ କରିଛନ୍ତି। ସେ ସମୟର ଚିତ୍ର ଆପଣ ଦେଖିପାରୁଛନ୍ତି। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଭାବରେ ସୁନେତ୍ରା ପାଓ୍ବାର। ଦିବଙ୍ଗତ ନେତା ଅଜିତ ପାୱାରଙ୍କର ଧର୍ମପତ୍ନୀ ହେଉଛନ୍ତି ସୁନେତ୍ରା ପାଓ୍ବାର। ତେବେ ସୁନେତ୍ରା ପାଓ୍ବାର ତାଙ୍କର କାର୍ଯ୍ୟକାଳ ଆଜିଠାରୁ ଆନୁଷ୍ଠାନିକ ଭାବରେ ବା ସରକାରୀ ଭାବରେ ଆରମ୍ଭ କରୁଛନ୍ତି। ମହାରାଷ୍ଟ୍ର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ଭାବରେ ସୁନେତ୍ରା ପାଓ୍ବାର ଆଜି ଶପଥ ଗ୍ରହଣ କରିଛନ୍ତି। ଏ ହେଉଛି ସେହି ସମୟର କିଛି ଦୃଶ୍ୟ। ସୁନେତ୍ରା ପାୱାରଙ୍କର ଶପଥ ଗ୍ରହଣ ସମାରୋହର ଚିତ୍ର ଆପଣ ସିଧାସଳଖ ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି। ସୁନେତ୍ରା ପାଓ୍ବାର ଆଜି ସର୍ବସମ୍ମତିରେ ଏନ୍ସିପିର ନେତା ନିର୍ବାଚିତ ହୋଇଥିଲେ। ବିଧାୟକ ଦଳର ନେତା ଭାବରେ ତାଙ୍କୁ ସମସ୍ତ ଏନ୍ସିପିର ଯେଉଁ ବିଧାୟକମାନେ ରହିଛନ୍ତି, ସମସ୍ତଙ୍କର ଉପସ୍ଥିତିରେ ତାଙ୍କୁ ବିଧାୟକ ଦଳର ନେତା ଭାବରେ ଚୟନ କରାଯାଇଥିଲା ଏବଂ ଏକ ବଡ଼ ଟ୍ୱିଷ୍ଟ ଆଜି ଦେଖିବାକୁ ମିଳିଥିଲା। ତେବେ ମହାରାଷ୍ଟ୍ର ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଆଜି ଦେଖିବାକୁ ମିଳିଛି ବା ଟ୍ୱିଷ୍ଟ ଦେଖିବାକୁ ଆଜି ମିଳିଛି। ସୁନେତ୍ରା ପାୱାରଙ୍କର ଶପଥ ଗ୍ରହଣ ସମାରୋହର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ତେବେ ଅଜିତ ପାୱାରଙ୍କର ଅଚାନକ ନିଧନ ଘଟିବା ପରେ ବର୍ତ୍ତମାନ ତାଙ୍କର ଧର୍ମପତ୍ନୀ ସୁନେତ୍ରା ପାଓ୍ବାର ବର୍ତ୍ତମାନ ସେଇ ଆସନକୁ ଗ୍ରହଣ କରିଛନ୍ତି, ଯେଉଁ ଆସନରେ ଅଜିତ ପାୱାର ଶାସନ କରୁଥିଲେ ବା ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ସମ୍ଭାଳୁଥିଲେ। ସେ ଆସନ ବର୍ତ୍ତମାନ ମହାରାଷ୍ଟ୍ର ରାଜନୀତିରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଆଣିଛି। ପ୍ରଥମ ଥର ପାଇଁ ମହାରାଷ୍ଟ୍ର ରାଜନୀତିରେ ଜଣେ ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଭାବରେ ସୁନେତ୍ରା ପାଓ୍ବାର ଏଠି ଶପଥ ଗ୍ରହଣ କରିଛନ୍ତି। ଏହା ସହିତ ଆଉ ଗୋଟେ ପଟେ ଆମେ କହିପାରିବା ଯେ ଏନ୍ସିପି ପକ୍ଷରୁ ଆଜି ସର୍ବସମ୍ମତିକ୍ରମେ ଏନ୍ସିପିର ଯେଉଁ ନେତା, ମନ୍ତ୍ରୀ, ବିଧାୟକମାନେ ରହିଛନ୍ତି, ସମସ୍ତଙ୍କର ଉପସ୍ଥିତିରେ ସମସ୍ତଙ୍କର ମିଳିତ ଭାବରେ ସମ୍ମତି ପ୍ରକାଶ କରିବା ପରେ ଆଜି ସୁନେତ୍ରା ପାୱାରକୁ ବିଧାୟକ ଦଳ ନେତା ଭାବରେ ଚୟନ କରାଯାଇଥିଲା ଏବଂ ଆଜି ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରୁଛନ୍ତି ସୁନେତ୍ରା ପାଓ୍ବାର। ମହାରାଷ୍ଟ୍ରର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ସୁନେତ୍ରା ଏବଂ ଏହା ସହିତ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ଏବଂ ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଏହି ଚିତ୍ର ହିଁ ବୟାନ କରୁଛି ଯେ କେଉଁଭଳି ଭାବରେ ଅଜିତ ପାୱାରଙ୍କର ନିଧନ ଘଟିବା ପରେ ତାଙ୍କର ଧର୍ମପତ୍ନୀ ମନରେ ଦୁଃଖ ବି ରହିଛି, କୋହ ବି ରହିଛି ଏବଂ ସବୁକିଛି ଏଠି ପରିବାରରେ ପରିବର୍ତ୍ତନ ହୋଇଯାଇଛି। କିନ୍ତୁ ସେ ନିଜର ନୈତିକ ଦାୟିତ୍ୱ ଭୁଲି ନାହାନ୍ତି। ନିଜର ନୈତିକ ଦାୟିତ୍ୱକୁ ଆଗରେ ରଖି ସେ ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ଉପମୁଖ୍ୟମନ୍ତ୍ରୀ ଭାବରେ ସର୍ବସମ୍ମତିକ୍ରମେ ତାଙ୍କୁ ବିଧାୟକ ଦଳ ମହାରାଷ୍ଟ୍ର ରାଜନୀତିରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ହୋଇଛି ଆମେ କହିପାରିବା। କେଉଁଭଳି ଭାବରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ଅଜିତ ପାୱାରଙ୍କର ପତ୍ନୀ ସୁନେତ୍ରା ପାଓ୍ବାର ଏବଂ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍, ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ରାଜ୍ୟପାଳଙ୍କ ଉପସ୍ଥିତିରେ ସୁନେତ୍ରା ପାଓ୍ବାର ଆଜି ଶପଥ ଗ୍ରହଣ କରିଛନ୍ତି।